ଜିଲ୍ଲା ଗଦିଆ ଥାନା ଷଡ଼ଗୀ ବନାଞ୍ଚଳ ଆକୃତ ଗ୍ରାମର ଜଣେ ବ୍ୟକ୍ତି ଜଙ୍ଗଲୀ ହାତୀ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ଆହତ ବ୍ୟକ୍ତି ହେଲେ ଆକୃଦା ଗ୍ରାମର କାଳନ୍ଦୀ ପ୍ରଧାନ ଓରଫ କାଳିଆ, ବୟସ 60। ସୂଚନା ଅନୁଯାୟୀ କାଳନ୍ଦୀ ନିଜ ବାରିପଟକୁ ଶୌଚ କାର୍ଯ୍ୟ ପାଇଁ ଯାଇଥିଲେ। କାଳନ୍ଦୀ ଜଣେ ଗରିବ ଶ୍ରେଣୀୟ ଲୋକ। ଭୋର ସମୟରେ ହଠାତ୍ ଏକ ଜଙ୍ଗଲୀ ହାତୀ ଅଚାନକ କାଳନ୍ଦୀଙ୍କ ଉପରକୁ ମାଡ଼ି ଆସିଥିଲା ଏବଂ ତାଙ୍କ ଡାହାଣ ଗୋଡ଼ରେ ମଡ଼ା ପକାଇ ଦେଇଥିଲା। ଘଟଣାସ୍ଥଳରେ କାଳନ୍ଦୀଙ୍କ ଚିତ୍କାର ଶୁଣି ଗ୍ରାମବାସୀମାନେ ଧାଇଁ ଆସି ସଙ୍ଗେ ସଙ୍ଗେ 108 ଓ ବନ ବିଭାଗକୁ ଖବର ଦେଇଥିଲେ। 108 ଯୋଗେ ପ୍ରଥମେ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏପଟେ ବନ ବିଭାଗ କର୍ମଚାରୀ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ ବର୍ତ୍ତମାନ ଗୁରୁତର କାଳନ୍ଦୀ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।